ଭିଜିଲାନ୍ସ ଜାଲରେ ବ୍ରହ୍ମପୁର ଏମକେସିଜି ମେଡିକାଲର ଜୁନିୟର କ୍ଲର୍କ ଅଜିତ କୁମାର ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁର ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ଏକକାଳୀନ ପ୍ରାୟ 5ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲା। ବ୍ରହ୍ମପୁର ସ୍ଥିତ ଆମ୍ବପୁଆ ନିକଟସ୍ଥ ଏକ ଡ୍ୟୁପ୍ଲେକ୍ସ ଘର, ଗଜପତି ନଗର ଓ ଲାଞ୍ଜିପଲ୍ଲୀ ଠାରେ ଥିବା 3 ମହଲା କୋଠା, ଏମକେସିଜି ମେଡିକାଲରେ ଥିବା ଅଫିସ ଏବଂ ସିମେଣ୍ଟ ଗୋଦାମ ଉପରେ ମଧ୍ୟ ଚଢ଼ାଉ କରାଯାଇଛି। ବ୍ରହ୍ମପୁର ସ୍ୱତନ୍ତ୍ର ଅଦାଲତର ସର୍ଚ୍ଚ ୱାରେଣ୍ଟ ବଳରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଏହି ଚଢ଼ାଉ କରାଯାଇଥିଲା।
ସେ ଅଜିତ କୁମାର ସାହୁ ଯିଏ ଆମର ମେଡ଼ିକାଲରେ ଅଛନ୍ତି ଜୁନିୟର କ୍ଲର୍କ, ସେ ତାଙ୍କର ବିରୁଦ୍ଧରେ ଆମର ଥିଲା ଆୟର୍ବହିତ ସମ୍ପତ୍ତି ଠୁଳ ଅଭିଯୋଗ ଥିଲା। ସେଥିପାଇଁ ଆମେ ଆଜି ମାନ୍ୟବର କୋର୍ଟରୁ ସର୍ଚ୍ଚ ୱାରେଣ୍ଟ ଆଣି ତାଙ୍କର 5 ଜାଗା ଘର ସର୍ଚ୍ଚ କରୁଛୁ। ସକାଳୁ ଆରମ୍ଭ ହେଇଛି। ତାଙ୍କର ଗୋଟେ ଡୁପ୍ଲେକ୍ସ ଘର ଅଛି, ଆଉ ଗୋଟେ ଗଜପତି ନଗର 3 ମହଲା ଘର ଅଛି, ଲାଞ୍ଜିପଲ୍ଲୀ ବି ଆଉ ଗୋଟେ 3 ମହଲା ଘର ଅଛି, ପ୍ଲସ୍ ତାଙ୍କ ଅଫିସ୍ ଆଉ ଗୋଟେ ସିମେଣ୍ଟ ଗୋଦାମ କରିଥିଲେ, ଯେଉଁଟାକି ଏବେ ଆମେ ଏନକ୍ୱାରି ଜାଣିଲୁ ଯେ ସିଏ ଆଉ କରୁନାହାନ୍ତି, ଆଉ ଜଣେ ଲୋକ ଲିଜ୍ ନେଇ କରୁଛି। ଏଇ 5 ଜାଗାରେ ସର୍ଚ୍ଚ ଚାଲିଛି ଏକା ସମୟରେ। ବର୍ତ୍ତମାନ ସୁଦ୍ଧା ତାଙ୍କର ସେ ଯେଉଁ ଡୁପ୍ଲେକ୍ସ ଘର ଅଛି ସେଇଟା ପାଖାପାଖି 25ରୁ 30 ଲକ୍ଷ ଟଙ୍କା ହେବ, ଆଉ ଏ 3 ମହଲା ଘରଟା ଅତି କମ୍ରେ 45 ଲକ୍ଷ ଟଙ୍କା ହେବ। ଆଉ ତାଙ୍କର ମୂଲ୍ୟବାନ ପ୍ଲଟ୍ 8ଟା ବାହାରିଛି, ଯାହାର ଦାମ ଆମ ସେଲ୍ ଡିଡ୍ ଅନୁଯାୟୀ 41 ଲକ୍ଷ ଟଙ୍କା। ଆଉ 3ଟା ଭେହିକିଲ୍ ଅଛି, ଗୋଟେ i10 ଗାଡ଼ି ଅଛି, ଗୋଟେ ବୁଲେଟ୍ ମୋଟରସାଇକେଲ ଅଛି, ଗୋଟେ ପଲସର ଗାଡ଼ି ଅଛି। ତାଙ୍କ ଘରୁ ଏବେ ସୁଦ୍ଧା 1,95,000 ଟଙ୍କା କ୍ୟାସ୍, ହାର୍ଡ଼ କ୍ୟାସ୍ ସିଜ୍ ହେଇଛି। ସୁନା ପାଖାପାଖି 300 ଗ୍ରାମ ବାହାରିଛି। ଏଲ୍ଆଇସିରେ ପାଖାପାଖି 9 ଲକ୍ଷ ଟଙ୍କା ରଖିଛନ୍ତି। ଆଉ ଅନ୍ୟ ସବୁ ହାଉସ୍ ହୋଲ୍ଡ ଆର୍ଟିକଲ୍ ସବୁ କଷ୍ଟଲି ଅଛି। ଆମେ ଫର୍ଦର ଆମ ହିସାବ ଚାଲିଛି, 5ଟା ବେଳକୁ ଆମେ ଡିଟେଲ୍ ହିସାବ ଦେବୁ। ହଁ, ବର୍ତ୍ତମାନ ସୁଦ୍ଧା ତ କୋଟିଏରୁ ନିଶ୍ଚିତ ଅଧିକା ତାଙ୍କର ସମ୍ପତ୍ତି ବାହାରିଛି। ତାପରେ ତାଙ୍କର ଆୟ ବ୍ୟୟ ଦେଖିଲା ପରେ ଡିସବର୍ସମେଣ୍ଟ କେତେ ହେବ, ଡିଏ ଆମାଉଣ୍ଟ କେତେ ହେବ, ଆମେ ଆପଣଙ୍କୁ ଜଣାଇବୁ। ଚାକିରି ପାଖାପାଖି ତାଙ୍କର 95 ମସିହା ସେ କରିଛନ୍ତି। ଆଉ 2ଟା ପୁଅ ତାଙ୍କର ଅଛନ୍ତି, ବେକାରୀ ଅଛନ୍ତି। ସେଇ ସମ୍ପତ୍ତି ସମୟ ଭିତରେ ଜଣେ କ୍ଲିୟର କିରାଣୀ ଏତେ ସମ୍ପତ୍ତି କରିବା ସମ୍ଭବ ନୁହଁ। ଆମେ ଦେଖୁଛୁ ତାଙ୍କର କେଉଁଠୁ ଆଣିଲେ, କ'ଣ ସେ ହିସାବ ଦେଉଛନ୍ତି, ଦେଖିଲା ପରେ ଆମେ ଆପଣଙ୍କୁ ଡିଟେଲ୍ ଜଣାଇବୁ। ସବୁ ଜାଗା ବ୍ରହ୍ମପୁରରେ ଆଜ୍ଞା ଅଛି 8ଟା, ସବୁ ଜାଗା ଭାଲ୍ୟୁଏବୁଲ୍। ଗୋଟେ 4 ଲକ୍ଷ, ଗୋଟେ 11 ଲକ୍ଷ, ଗୋଟେ 2 ଲକ୍ଷ, ଗୋଟେ 5 ଲକ୍ଷ, ଏମିତି ହେଇ 41,31,000 ଟଙ୍କାର 8ଟା ପ୍ଲଟ୍ ତାଙ୍କ ନାଁରେ ଅଛି, ସେ ଘର 3ଟା ଛାଡ଼ି। ସେଲ୍ ଡିଡ୍ ଅନୁଯାୟୀ ଆଉ ତ ଟ୍ରାଞ୍ଜାକ୍ସନ୍ ବହୁତ ହେଉଛି ଆଜିକାଲି, ବେନାମୀ କରୁଛନ୍ତି। ସେ ଆସ୍ପେକ୍ଟରେ ବି ଆମେ ଦେଖିବୁ। ଆଉ ବ୍ୟାଙ୍କ ଭେରିଫିକେସନ୍ ଚାଲିଛି, ବ୍ୟାଙ୍କ ଆକାଉଣ୍ଟ ବି 10-15ଟା ଅଛି, ଆମେ ପଠେଇଛୁ ଇନଫର୍ମେସନ୍।